ମୋର୍ ଜାତକ ଅନୁସାରେ ଚାଷ କରବାଟା ମୋର୍ ଲାଗି ମହାପାପ ଏ। ମୁଇଁ ଚାଷ କଲେ ସର୍ବନାଶ। ମୁଇଁ ହେତାଲି ଅନ୍ୟମାନଙ୍କର ଦ୍ୱାରା କରାସି, ବୁଝିବୁଝି। କିନ୍ତୁ ମୋର୍ ମା କହିଦେଲା ଯେ ବେଟା, ତୋତେ କିଛି କରବାର୍ ନିନ, ଗୋଟେ ନ କାମ କରବାର୍ ଅଛି, that is only ଗଛ ଲଗାବୁ। ମୁଇଁ କହିଲି, ଦେଖ, ମୋର୍ ଜାତକରେ ଏଇଟା ଲେଖା ହେଇଛି। କହିଲା, ମା କହିଛି ମାନେ କରବୁ, ବାସ୍। ଆଜିର ଡେଟ୍ରେ ମୁଇଁ 10 ଲକ୍ଷ ଗଛ ଲଗେଇ ସାରିଲିନ, 2.5 ଲକ୍ଷ ଡାଇରେକ୍ଟ ପ୍ଲାଣ୍ଟେସନ୍ କରିଛେଁ, ଆଉ ପ୍ରାୟ 55 ଏକର୍ସର ସେଲ୍ଫ ନିଜର ପ୍ରୋଜେକ୍ଟ ଅଛି, ଆଉ ଅନ୍ୟମାନର 80 ଏକରର ପ୍ରୋଜେକ୍ଟ ନେଇକିନା କାମ କରୁଛେଁ। ଆଉ ଗୋଟେ ଝାରସୁଗୁଡ଼ାରେ ବି ସେମିତି ଗ୍ରୀନ୍ ଫିଲ୍ଡର ଗୋଟେ 90 ଏକରର ପ୍ରୋଜେକ୍ଟ ନେଇକି କାମ କରୁଛେ। Plantation is only one my motto, because ମାତୃ ଆଜ୍ଞା। ମା କହିଦେଲା କିନି, ତାରପରେ ସଲା କେନ୍ ଗ୍ରହ, କେନ୍ ନକ୍ଷତ୍ର, କେନ୍ ରାଶି କାହାର ବୁଆର ଦମ ନିନ ମାତୃ ଆଜ୍ଞା ଆଗରେ। ଯଦି ମା କହିଦେଲା ଇନେ ବସିଛୁ ମାନେ ବସିଛୁ, ତାରପରେ ତମକେ କେହି ଗ୍ରହ ନକ୍ଷତ୍ର ରାହୁ କେତୁ ଶନିର ଦମ ନିନ ହଲେଇ ଦେବା, ବୁଝିହେଉଛି? ତେଣୁ ମାତୃସେବା, ମାତୃ କର୍ତ୍ତବ୍ୟ ପାଳନ, ମାଙ୍କର ଯେତେ ଅଧୀନସ୍ଥ ରହିବ, ମାର ପଣତ କାନି ପରା। ତମେ ପୁରୀ ଦକ୍ଷିଣକାଳୀ ମନ୍ଦିର ଯିବ, ଦେଖିବ ଖନେ କାନି ପକେଇ ଦିଆହେଇଛି, ବାସ୍ ସେନେ ଥରେ ଝାଡ଼ି ହେଇଯାଅ ବେଟା, ସବୁ ଗ୍ରହ ଶାନ୍ତି ହେଇଗଲେ। କିଛି ନି, ମାକେ ଥରେ ଖାଲି ସକାଳୁ ଇନ୍ ଆଉଟ୍ ମାଗୋ, ବାସ୍। କିଏ କାଁ ହେଲା କହିବାର ଦରକାର ବି ନି ନ, ଖାଲି ଡାକିଦେଲ ସେ ଖୁସ୍, ମୋର୍ ପୁଅ ମୋତେ ଡାକଲା ମା ବୋଲି, ବୁଝିହେଉଛି କି? ଆଉ ତମେ ଯଦି କୌଣସି ପ୍ରକାର ଆର୍ଗୁମେଣ୍ଟଟେ କରିଦେଲ କିମ୍ବା ତାର ସାଙ୍ଗେ କିଛି ଗୋଟେ, ତୁଇ ନି ଜାନି, ତୁଇ ବେଶୀ କହୁଛୁ, ଚୁପ୍ ରହ, ତୁଇ କଥା ଲାଗି ନି ଜାନି, କେନ୍ତା ଲୋକ କହେସନ୍, ଆଜକାଲର କଥା ନି ବୁଝବାର୍, ତମେ କିଏ? ତାର ଭାବନା, ତାର ଇମୋସନ୍, ସିଏ କଥା ଲାଗୁଛି, ବୁଝିହେଉଛି? ହଁ, ତମେ ହେନ୍ତା କହେସ, ତୃତୀୟ ଚନ୍ଦ୍ରମା ବାଲା ତ ହେନ୍ତା କହେସନ୍, ତମେ କାଇଁଟା କହିବ? ତମର ଜାତକରୁ ଦେଖିକିନା କହୁଛେ ନା, ଆଉ ମୁଇଁ ତମର ଘର ଯାଇଥିଲି ଦେଖବା ଲାଗି, ତମେ କାଁ କହୁଛ? ଠିକ୍ ଅଛି। ହଁ, ମୁଇଁ ଜହ ଜିନିଷ ତୁଇ ମୋତେ କାଣା ଶିଖଉଛୁ ଭାଇ, ହେଟା ଆର୍ ଆଗେ ବାରି ଜିନିଷ। କାରଣ ଏଇଟା ତୃତୀୟ ସ୍ଥାନ ଏଇ ଜିନିଷଟା ହେସି। 3 9ଟା ଏଫେକ୍ଟେଡ଼ ହେଇଯିବା ହେଲେ ଲାଇଫ୍ରେ ନା ପ୍ରଚେଷ୍ଟା କରିପାରବ ନା ଭାଗ୍ୟ ଖୋଲି ପାରବା, ବୁଝିହେଉଛି? ତେଣୁ 3 ଚନ୍ଦ୍ରମା, 6 ଚନ୍ଦ୍ରମା, 8 ଚନ୍ଦ୍ରମା, 12 ଚନ୍ଦ୍ରମା ଯଦି ଅଛେ, ଆଉ ସେଇଟା ଯଦି ମକର ରାଶି ହେଇଯାଇଛି, ତାହେଲେ କୌଣସି କସ୍ମିତ କାଳେ ଶନି ଏକଦମ ଟଣ୍ଟି ଚିପି ଦେବା। କିଏ ଦଣ୍ଡ ଦଉ ନି ଦଉ, ଶନି ଟଣ୍ଟି ଚିପି ଦେବା ଯେ ତୁଇ ମା ସାଙ୍ଗେ ମାକେ କଷ୍ଟ ଦେଇଦେଲୁ, ମାର ଅଶାନ୍ତି ମାର ନିଶ୍ୱାସ ତୋର ଉପରେ ପଡ଼ିଗଲା। ଆଉ ମା ଯଦି ଖୁସି ଅଛେ କି ନି, ତାରପରେ ସାମ୍ନାରେ କିଏ କେତେ ବଡ଼ ଆସିଯାଉ ନା, ତମର ଗୁଟେ ବାଲ ବଙ୍କା କରବାର ଦମ ନାଇଁ ରଖେ ହେ, ବୁଝିହେଉଛି? କେଡ଼େ ରାହୁ କେତେ, କେଡ଼େ ଶନି, କେଡ଼େ କେତୁ, କେଡ଼େ ବଡ଼ ଲୋକଟେ ଆସିଯାଉ। ତେଣୁ ମାତୃଶକ୍ତି, ଫେମିନାଇନ୍ ଏନର୍ଜି ଯଦି ତମର ପଛରେ ବରଦହସ୍ତ ଅବସ୍ଥାରେ ଅଛେ, ଆଉ ଏଇଟା ତୃତୀୟ ଶନି ବାଲା ଟିକେ, ତୃତୀୟ ଚନ୍ଦ୍ରମା ବାଲା ଟିକେ କରି ନି ପାର।